ଜୀବନର ସବୁଠାରୁ ବଡ଼ ସୂତ୍ର ହେଉଛି ନଦୀ ପରି ହୁଅନ୍ତୁ, ପଥର ପରି ଅଟକି ଯାଆନ୍ତୁ ନାହିଁ। ନଦୀ କେବେ ରାସ୍ତା ବିଷୟରେ ଚିନ୍ତା କରେ ନାହିଁ, ସେ କେବଳ ଆଗକୁ ବହି ଚାଲିଥାଏ। ବାଟରେ ପାହାଡ଼ ଆସିଲେ ବୁଲିଯାଏ, କଣ୍ଟା ଆସିଲେ କାଟିଯାଏ, କିନ୍ତୁ ଥମେ ନାହିଁ। ଠିକ୍ ସେହିପରି ଆପଣ ବି ପରିସ୍ଥିତି ସହ ଖାପ ଖୁଆଇ ଆଗକୁ ବଢ଼ନ୍ତୁ। ଯାହା ଛାଡ଼ିଯାଏ ତାକୁ ଧରି ରଖନ୍ତୁ ନାହିଁ, ଯାହା ମିଳୁଛି ତାକୁ ସମ୍ମାନ ଦିଅନ୍ତୁ। ଲୋକେ କ'ଣ କହିବେ ସେଥିରେ ସମୟ ନଷ୍ଟ ନ କରି ନିଜର ସ୍ୱର ଶୁଣନ୍ତୁ, କାରଣ ଜୀବନ ଥମିଲେ ପଚା ହୁଏ ଆଉ ବହିଲେ ପବିତ୍ର ହୁଏ। ହେଉଛି 21 ଅଗଷ୍ଟ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 28 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 11 ମିନିଟ୍। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ନବମୀ, ଯାହା ରାତି 11ଟା 36 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଅନୁରାଧା, ଯାହା ସକାଳ 11ଟା 53 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବୈଧୃତି ଯୋଗ, ଯାହା ଅଗଷ୍ଟ 22 ଭୋର 5ଟା 18 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 28ରୁ 10ଟା 25 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 10ଟା 25ରୁ ରାତି 11ଟା 36 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 28ରୁ 7ଟା 10, ଦିନ 1ଟା 6ରୁ 2ଟା 48, ସନ୍ଧ୍ୟା 4ଟା 30ରୁ 6ଟା 11 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 10ଟା 33ରୁ 1ଟା 6 ଏବଂ ରାତି 10ଟା 42ରୁ 11ଟା 27 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 8ଟା 1ରୁ 10ଟା 33, ଦିନ 12ଟା 48ରୁ 2ଟା 30, ସନ୍ଧ୍ୟା 4ଟା 30ରୁ 6ଟା 12, ରାତି 9ଟା 57ରୁ 11ଟା 28 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜିର ଶୁକ୍ରବାର ଦିନ ଶୁକ୍ଳପକ୍ଷ ନବମୀ ତିଥି ଏବଂ ଅନୁରାଧା ନକ୍ଷତ୍ରର ପ୍ରଭାବ କୁମ୍ଭ ରାଶି ପାଇଁ କର୍ମକ୍ଷେତ୍ରରେ ପରିଶ୍ରମ ଏବଂ ଧୈର୍ଯ୍ୟର ଦିନ ହୋଇଥାଏ। ସୂର୍ଯ୍ୟ ସିଂହ ରାଶିରେ ରହିବା ଯୋଗୁଁ ସପ୍ତମ ସ୍ଥାନରୁ ସାର୍ବଜନୀନ ସମ୍ପର୍କ ଏବଂ ବ୍ୟବସାୟ ଭାଗିଦାରରେ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଅହଙ୍କାର ଯୋଗୁଁ ମତଭେଦ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଚନ୍ଦ୍ର ବୃଶ୍ଚିକରେ ଦଶମ ସ୍ଥାନରେ ଥିବାରୁ କାମର ଚାପ ଏବଂ ଦାୟିତ୍ୱ ବଢ଼ିବ, କିନ୍ତୁ ଅନୁରାଧାର ଗଭୀର ଏକାଗ୍ରତା ଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟକୁ ସଫଳତାର ସହ ଶେଷ କରିପାରିବେ। ମଙ୍ଗଳ ମିଥୁନରେ ପଞ୍ଚମ ସ୍ଥାନରେ ଥିବାରୁ ସୃଜନାତ୍ମକ ବୃଦ୍ଧି ଏବଂ ଟିମ୍ ୱାର୍କ ମାଧ୍ୟମରେ ନୂତନ ସୁଯୋଗ ମିଳିବ, କିନ୍ତୁ ତରବରିଆ ନିଷ୍ପତ୍ତି ନେବା ଉଚିତ ନୁହେଁ। ବୁଧ ଏବଂ ଗୁରୁ ଉଭୟ କର୍କଟରେ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ବୁଧ ଅସ୍ତ ଅଛି, ଯାହା ଯୋଗୁଁ କାଗଜପତ୍ର, ଇମେଲ ଏବଂ ଆଲୋଚନାରେ ଭୁଲ ହୋଇପାରେ। ତେଣୁ ପ୍ରତ୍ୟେକ ଡକୁମେଣ୍ଟକୁ ଦୁଇଥର ଯାଞ୍ଚ କରନ୍ତୁ। ଶନି ଆପଣଙ୍କ ରାଶିରେ ହିଁ ବକ୍ରି ଅଛନ୍ତି, ତେଣୁ ପୁରୁଣା ଅଟକି ପଡ଼ିଥିବା କାମ ପୁଣି ଆସିବ, କିନ୍ତୁ ଏହା ଆପଣଙ୍କୁ ନିଜର ସିଷ୍ଟମ ସୁଧାରିବାର ସୁଯୋଗ ଦେବ। ଶୁକ୍ର କନ୍ୟାରେ ଅଷ୍ଟମରେ ନୀଚ ଅଛନ୍ତି, ତେଣୁ ପଦୋନ୍ନତି ଓ ଆର୍ଥିକ ଲାଭ ପାଇଁ ତୁରନ୍ତ ଫଳ ଆଶା କରନ୍ତୁ ନାହିଁ। ରାହୁ କୁମ୍ଭରେ ହିଁ ଅଛନ୍ତି, ଯାହା ଯୋଗୁଁ ଟେକ୍ନୋଲୋଜି ଗବେଷଣା, ସୋସିଆଲ ମିଡ଼ିଆ ଏବଂ ନୂତନ ଉପାୟରେ ଲାଭ ମିଳିବ, କିନ୍ତୁ ଧ୍ୟାନ ବିଭ୍ରାଟ ନ ହେବା ପାଇଁ ସତର୍କ ରୁହନ୍ତୁ। କେତୁ ସିଂହରେ ସପ୍ତମରେ ଥିବାରୁ ଭାଗିଦାରୀରେ ସ୍ପଷ୍ଟ କଥାବାର୍ତ୍ତା ରଖିବା ଜରୁରୀ। ସାମଗ୍ରିକ ଭାବରେ ପରିଶ୍ରମ, ଧୈର୍ଯ୍ୟ ଏବଂ ଛୋଟ ଛୋଟ ବିଷୟ ପ୍ରତି ଧ୍ୟାନ ଦେଲେ କୁମ୍ଭ ରାଶିର କ୍ୟାରିୟରରେ ସ୍ଥିର ଉନ୍ନତି ଦେଖିବାକୁ ମିଳିବ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ଆର୍ଥିକ କ୍ଷେତ୍ର ଧୈର୍ଯ୍ୟ ରଖିବା ସହିତ ଖର୍ଚ୍ଚ କରିବା ଉଚିତ। ସୂର୍ଯ୍ୟ ସିଂହ ରାଶିରେ ଥିବାରୁ ବ୍ୟବସାୟ ଭାଗିଦାରୀ ଏବଂ ଗ୍ରାହକଙ୍କ ସହ ଟଙ୍କା କାରବାରରେ ସମ୍ମାନ ମିଳିବ, କିନ୍ତୁ ଅହଙ୍କାର ଯୋଗୁଁ କୌଣସି ଡିଲ୍ ଖରାପ ନ ହେବା ପାଇଁ ସତର୍କ ରୁହନ୍ତୁ। ଚନ୍ଦ୍ର ବିଛା ରାଶିର ଦଶମ ଭାବରେ ଥିବାରୁ କାମ ସମ୍ବନ୍ଧୀୟ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ପରିଶ୍ରମ ଦ୍ୱାରା ଆୟର ନୂତନ ରାସ୍ତା ମଧ୍ୟ ଖୋଲିବ। ବୁଧ ଓ ଗୁରୁ ଉଭୟ କର୍କଟରେ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ବୁଧ ଅସ୍ତ ଅଛନ୍ତି, ଯାହା ଯୋଗୁଁ ଋଣ, କିସ୍ତି, ଟ୍ୟାକ୍ସ ଏବଂ କାଗଜପତ୍ରରେ ଭୁଲ ହୋଇପାରେ। ତେଣୁ ପ୍ରତ୍ୟେକ ବିଲ୍ ଏବଂ ଡକୁମେଣ୍ଟକୁ ଭଲ ଭାବରେ ଯାଞ୍ଚ କରି ପେମେଣ୍ଟ କରନ୍ତୁ। ଶୁକ୍ର କନ୍ୟାରେ ଅଷ୍ଟମରେ ନୀଚ ଥିବାରୁ ଅଚାନକ ଖର୍ଚ୍ଚ କିମ୍ବା ପୁରୁଣା ଉଧାର ଚାପ ଆସିପାରେ। ତେଣୁ ରିସ୍କ ନିବେଶ ଏବଂ ତରବରିଆ ଭାବରେ ଟଙ୍କା ଲଗାଇବା ଠାରୁ ଦୂରେଇ ରୁହନ୍ତୁ। ଶନି ଆପଣଙ୍କ ରାଶିରେ ହିଁ ବକ୍ରି ଥିବାରୁ ପୁରୁଣା ଅଟକି ଥିବା ଟଙ୍କା ଫେରି ପାଇବାର ସାହାଯ୍ୟ କରିବ, କିନ୍ତୁ ବଜେଟକୁ ସୀମିତ ରଖିବାର ପରାମର୍ଶ ମଧ୍ୟ ଦିଆଯାଉଛି। ରାହୁ କୁମ୍ଭରେ ଥିବାରୁ ଅନଲାଇନ୍ ବ୍ୟବସାୟ, ଟେକ୍ନୋଲୋଜି ଗବେଷଣା ଏବଂ କମିଶନ କାମରୁ ଲାଭ ମିଳିପାରେ, କିନ୍ତୁ ଲୋଭରେ ପଡ଼ି କୌଣସି ସ୍କିମ୍ରେ ଟଙ୍କା ଫସାନ୍ତୁ ନାହିଁ। କେତୁଙ୍କର ପ୍ରଭାବ ଯୋଗୁଁ ଭାଗିଦାରୀଙ୍କ ସହ ଟଙ୍କା କଥାରେ ସ୍ପଷ୍ଟତା ରଖିବା ଭଲ ହେବ। ସମଗ୍ର ଭାବରେ ଆଜି ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ, ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ ଏବଂ ଦୀର୍ଘ ସମୟ ପାଇଁ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କଲେ ଆର୍ଥିକ ସ୍ଥିତି ସ୍ଥିର ରହିବ।
ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆଜି କୁମ୍ଭ ରାଶି ପାଇଁ ସ୍ୱାସ୍ଥ୍ୟରେ ସାବଧାନତା ଏବଂ ବିଶ୍ରାମ ଉପରେ ଧ୍ୟାନ ଦେବା ଆବଶ୍ୟକ। ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ଆଜି କାମର ଚାପ ଏବଂ ଅଧିକ ଦୌଡ଼ଧୂପ ଯୋଗୁଁ ମାନସିକ ଥକାପଣ ଏବଂ ମୁଣ୍ଡବିନ୍ଧା ଅନୁଭବ ହୋଇପାରେ। ତେଣୁ ମଝିରେ ମଝିରେ ଅଳ୍ପ ସମୟ ବିଶ୍ରାମ ନିଅନ୍ତୁ। ସୂର୍ଯ୍ୟଙ୍କର ସ୍ଥିତି ଯୋଗୁଁ ଶରୀରରେ ଗରମ ଏବଂ ନିର୍ଜଳକରଣ ସମସ୍ୟା ଦେଖାଦେଇପାରେ, ତେଣୁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ବୁଧ ଓ ଗୁରୁଙ୍କର ସ୍ଥିତି ଯୋଗୁଁ ହଜମ ସମସ୍ୟା, ପେଟଜନିତ ଅସୁବିଧା ଏବଂ ସ୍ନାୟୁ ଦୁର୍ବଳତା ହୋଇପାରେ। ତେଣୁ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। ଶନିଙ୍କର ସ୍ଥିତି ଯୋଗୁଁ ହାଡ଼, ଗଣ୍ଠି ଏବଂ ପିଠି ଯନ୍ତ୍ରଣା ପୁଣି ଦେଖାଦେଇପାରେ। ତେଣୁ ଭାରୀ ଜିନିଷ ଉଠାଇବା ଏବଂ ଅଧିକ ସମୟ ବସି ରହିବାରୁ ଦୂରେଇ ରୁହନ୍ତୁ। ରାହୁର ସ୍ଥିତି ହେତୁ ନିଦ୍ରା ସମସ୍ୟା ଏବଂ ଚିନ୍ତା ଅଧିକ ହୋଇପାରେ। ତେଣୁ ମନକୁ ଶାନ୍ତ ରଖିବାର ଚେଷ୍ଟା କରନ୍ତୁ। କେତୁ ସିଂହରେ ସପ୍ତମରେ ଥିବାରୁ ସାଥୀଙ୍କ ସହ ମତଭେଦ ହେଲେ ତାହା ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ତେଣୁ ଶାନ୍ତ ଭାବରେ କଥାବାର୍ତ୍ତା କରନ୍ତୁ। ସମଗ୍ର ଭାବରେ ପର୍ଯ୍ୟାପ୍ତ ନିଦ୍ରା, ସମୟାନୁସାରେ ଖାଦ୍ୟ ଏବଂ ଶରୀରର ସଂକେତକୁ ଅଣଦେଖା ନ କରିବା ଦ୍ୱାରା ଆଜି ସ୍ୱାସ୍ଥ୍ୟ ସ୍ଥିର ରହିବ। ତେବେ ପ୍ରେମ ଜୀବନ ଦିଗରୁ ଦେଖିବାକୁ ଗଲେ ଆଜି ପ୍ରେମ ଜୀବନରେ ସ୍ପଷ୍ଟତା ଏବଂ ଧୈର୍ଯ୍ୟ ବହୁତ ଜରୁରୀ ହୋଇଥାଏ। ସୂର୍ଯ୍ୟଙ୍କର ଗ୍ରହ ସ୍ଥିତି ହେତୁ ଆଜି ସାଥୀଙ୍କ ସହ ସମ୍ମାନ ଏବଂ ବୁଝାମଣା ବଢ଼ିବ, କିନ୍ତୁ ଅହଙ୍କାର ଏବଂ ନିଜ କଥା ମାନିବାର ଜିଦ୍ ଯୋଗୁଁ ଛୋଟ ମତଭେଦ ହୋଇପାରେ। ତେଣୁ ଶାନ୍ତ ଭାବରେ କଥା ହୁଅନ୍ତୁ। ଚନ୍ଦ୍ରଙ୍କର ସ୍ଥିତି ଦର୍ଶାଉଛି ଯେ ଆପଣଙ୍କର କାମର ଚାପ ଯୋଗୁଁ ସମ୍ପର୍କକୁ ସମୟ ଦେଇପାରିବେ ନାହିଁ, କିନ୍ତୁ ମନର କଥା ଖୋଲି କହିଲେ ସାଥୀ ଆପଣଙ୍କୁ ବୁଝିପାରିବେ। ବୁଧ ଏବଂ ଗୁରୁଙ୍କର ଷଷ୍ଠ ସ୍ଥାନରେ ଯେହେତୁ ଅଛନ୍ତି, ତାଙ୍କର ସ୍ଥିତି ଅନୁସାରେ ଆଜି ଭୁଲ ବୁଝାମଣା ଏବଂ କମ୍ୟୁନିକେସନ୍ ଗ୍ୟାପ୍ ହୋଇପାରେ। ତେଣୁ କୌଣସି କଥାକୁ ଦୁଇଥର ଯାଞ୍ଚ କରି କୁହନ୍ତୁ। ଶୁକ୍ରଙ୍କର ସ୍ଥିତି ଦର୍ଶାଉଛି ଯେ ଆଜି ପ୍ରେମରେ ଆଶାଠାରୁ ଅଧିକ ଆଶା ରଖନ୍ତୁ ନାହିଁ ଏବଂ ସାଥୀଙ୍କର ପ୍ରାଇଭେସିକୁ ସମ୍ମାନ ଦିଅନ୍ତୁ। ଶନି ଆପଣଙ୍କ ରାଶିରେ ବକ୍ରି ଥିବାରୁ ପୁରୁଣା ସମ୍ପର୍କ ବିଷୟରେ ଚିନ୍ତା ଆସିପାରେ, କିନ୍ତୁ ସେଥିରେ ଅଟକି ନ ରହି ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ରାହୁ କୁମ୍ଭରେ ଥିବାରୁ ଆକର୍ଷଣ ବଢ଼ିବ, କିନ୍ତୁ ଭ୍ରମ ଏବଂ ସନ୍ଦେହରୁ ଦୂରେଇ ରୁହନ୍ତୁ। କେତୁ ସିଂହରେ ସପ୍ତମରେ ଥିବାରୁ ସମ୍ପର୍କରେ ଆଧ୍ୟାତ୍ମିକ ଗଭୀରତା ଏବଂ ବିଶ୍ୱାସ ବଢ଼ାଇବାର ଏହା ହେଉଛି ସମୟ। ସାମଗ୍ରିକ ଭାବରେ ଇମାନଦାରୀ, ଧୈର୍ଯ୍ୟ ଏବଂ ପରସ୍ପର ପ୍ରତି ସମ୍ମାନ ରଖିଲେ ପ୍ରେମ ଜୀବନରେ ସ୍ଥିରତା ଏବଂ ଶାନ୍ତି ମିଳେ।